ସମ୍ବଲପୁର ଗସ୍ତ ସମୟରେ ଥିବାବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନଟିଏ ପ୍ରସଙ୍ଗକୁ ନେଇକି ନିଜର ମତାମତ ରଖିଛନ୍ତି ଏବଂ କହିଛନ୍ତି କି ଏନଟିଏରେ କିଭଳି ସଂସ୍କାର ଆସିପାରିବ ଏବଂ ଏନଟିଏର ପୁନର୍ରଚନା କେମିତି କରାଯାଇପାରିବ, ତାକୁ ନେଇକି ଏକ କମିଟି ଗଠନ କରାଯାଇଛି ଇସ୍ରୋର ପୂର୍ବତନ ମୁଖ୍ୟଙ୍କୁ ନେଇକି ଏବଂ ୟାକୁ ନେଇକି କାମ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ 2 ମାସ ଭିତରେ ରିପୋର୍ଟ ମଧ୍ୟ ଦେବେ। ଏବଂ ଖୁବ୍ ଶୀଘ୍ର କିଭଳି ଯେଉଁମାନେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ ସେ ପରୀକ୍ଷାରେ ସଂସ୍କାର ଆସିପାରିବ, ତ୍ରୁଟି ଶୂନ୍ୟ ହେବ ପରୀକ୍ଷା, ତାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା କରାଯାଉଛି, ବିଚାର ବିମର୍ଶ କରାଯାଉଛି ଏବଂ ଏକ କମିଟି ମଧ୍ୟ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଏ କମିଟି ରିପୋର୍ଟ ମଧ୍ୟ ଦେବ, ତାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏନଟିଏର ପୁନର୍ରଚନା ପାଇଁ, ଏନଟିଏକୁ ଆହୁରି ପ୍ରଭାବଶାଳୀ ଓ ଆଧୁନିକ କରିବା ପାଇଁ ଇସ୍ରୋର ପୂର୍ବତନ ମୁଖ୍ୟ ମାନ୍ୟବର ରାଧାକ୍ରିଷ୍ଣନଙ୍କ ନେତୃତ୍ୱରେ, ଡକ୍ଟର ରଣଜିତ ଗୁଲେରିଆଙ୍କର ନେତୃତ୍ୱରେ ଗୋଟିଏ ଉଚ୍ଚସ୍ତରୀୟ ସମିତି ଗଠନ କରାଯାଇଛି। ସେ ସମିତି ତାର କାମ ଆରମ୍ଭ କରିଛି। 2 ମାସ ଭିତରେ ତାର ରିପୋର୍ଟ ଦେବ। ନିଶ୍ଚିତ ରୂପେ ଭାରତର ସବୁ ବର୍ଗର ବିଦ୍ୟାର୍ଥୀମାନଙ୍କୁ ବିଭିନ୍ନ ପ୍ରକାର ପାଠ ପଢ଼ିବା ପାଇଁ ଯେଉଁ ପରୀକ୍ଷାର୍ଥୀମାନେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଉଛନ୍ତି, ସେଗୁଡ଼ିକ ଜିରୋ ଏରର ହଉ।
ତେବେ ଦେଖୁଥିଲେ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯାହା କହୁଥିଲେ, କାରଣ ଏନଟିଏ ର ଯୋଉ ପରୀକ୍ଷା ହେଲା ତାକୁ ନେଇକି ଯୋଉ ବିବାଦ ସୃଷ୍ଟି ହେଲା, ପୁରା ଦେଶରେ ଏନଟିଏ ପ୍ରସଙ୍ଗ ଏକ ରାଜନୈତିକ ଝଡ଼ ସୃଷ୍ଟି କଲା ଏବଂ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇକି ଅନେକ ରାଜନୈତିକ ଦଳ ପ୍ରଶ୍ନ ଉଠେଇଲେ, ନାରାବାଜି କରାଗଲା, ବିକ୍ଷୋଭ ପ୍ରଦର୍ଶନ କରାଗଲା, କଂଗ୍ରେସ ୟାକୁ ପ୍ରମୁଖ ରାଜନୈତିକ ମୁଦ୍ଦା କରାଗଲା, ସଂସଦରେ ପ୍ରସଙ୍ଗ ଉଠିଲା ଏବଂ ହୁଲୁସ୍ତୁଲ ହେଲା ସଂସଦ। ଏବଂ ଏ ସବୁ ଭିତରେ ପରୀକ୍ଷାରେ କେମିତି ସଂସ୍କାର ଆସିପାରିବ, କାରଣ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର କଥା। ଏସବୁ ଭିତରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି, ସେ କହୁଛନ୍ତି କି କମିଟି ଗଠନ କରାଯାଇଛି, ସଂସ୍କାର ଆସିବ, ପୁନର୍ବିଚାର କରାଯିବ, କିନ୍ତୁ କୌଣସି ପ୍ରକାର ବିଭ୍ରାଟ ହେବ ନାହିଁ ଆଗକୁ ଏବଂ ତ୍ରୁଟି ଶୂନ୍ୟ ପରୀକ୍ଷା ହେବ, ତାକୁ ନେଇକି ସରକାର ବିଚାର ବିମର୍ଶ କରୁଛନ୍ତି। ଏବଂ ଏସବୁ ଭିତରେ ଆମେ ଦେଖୁଛୁ କି ଯୋଉଠି ଆଲୋଚନା କରାଯାଇଛି ଏନଟିଏ କୁ ନେଇକି ଏବଂ ଛାତ୍ରଛାତ୍ରୀମାନେ କିଭଳି ଭାବେ ତାଙ୍କର ଯୋଉ ନ୍ୟାୟ ରହିଛି ଏବଂ ପରୀକ୍ଷାରେ କିଭଳି ତ୍ରୁଟି ହେବ ନାହିଁ ତାକୁ ନେଇକି ଲଗାତାର ଦାବି କରି ଆସୁଛନ୍ତି। ଏସବୁ ଭିତରେ କମିଟି ଗଠନ କରାଯାଇଛି, ଇସ୍ରୋର ଯେ ପୂର୍ବତନ ମୁଖ୍ୟ ରହିଛନ୍ତି ଏବଂ ତାଙ୍କ ନେତୃତ୍ୱରେ କମିଟି ଗଠନ କରାଯାଇଛି।